ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ 9 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ସାରା ଭାରତବର୍ଷରେ ବିଜେପି ପକ୍ଷରୁ ଜନସଭା କରାଯାଇ କେନ୍ଦ୍ର ମନ୍ତ୍ରୀଙ୍କ ଦ୍ୱାରା ଏହି 9 ବର୍ଷରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟମାନ କରାଯାଇଛି, ସାଧାରଣ ଜନତା ପାଖକୁ ପହଞ୍ଚାଇବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ଜିଲ୍ଲା କୋଲାବିରାଠାରେ ଏକ ଜନସଭା ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭାରେ ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ସହିତ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ନରେନ୍ଦ୍ର ମୋଦି ସରକାରଙ୍କ ଏହି 9 ବର୍ଷ ପୂର୍ତ୍ତି ଅବସରରେ ସରକାର କ'ଣ ସବୁ କାର୍ଯ୍ୟ ଦେଶ ପାଇଁ କରିଛନ୍ତି, ତାହା ଜନତାକୁ ହିସାବ ଦେବା ପାଇଁ ଆଜି ବିଜେପି ପକ୍ଷରୁ ଏହି ଜନସଭାର ଆୟୋଜନ କରାଯାଇଥିଲା ବୋଲି ବିଜେପି ନେତା ଟଙ୍କଧର ତ୍ରିପାଠୀ କହିଥିଲେ। କେନ୍ଦ୍ର ସରକାରଙ୍କ ବିକାଶ ଯୋଜନାରେ ସାମିଲ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ଏପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିପାରିନାହିଁ। ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାର ପଇସା ପଠାଇବା ସତ୍ତ୍ୱେ ଏବେ ବି ଲୋକେ ଅନ୍ଧାରରେ ରହୁଛନ୍ତି। ରାଜ୍ୟ ସରକାର ଟାଟା କମ୍ପାନୀକୁ ବିଦ୍ୟୁତ ସଂଯୋଗ କାର୍ଯ୍ୟ ଦେଇ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ଏବଂ ହର ଘର ଯୋଜନାରେ ଘରକୁ ଘର ପିଇବା ପାଣି ପାଇଁ ଟଙ୍କା ପଠାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସଫଳ ରାଜ୍ୟ ସରକାର ଘରକୁ ଘର ପହଞ୍ଚାଇବାରେ ଅସଫଳ ହୋଇଛନ୍ତି ବୋଲି ନେତା ଟଙ୍କଧର ତ୍ରିପାଠୀ ନିଜର ପ୍ରତିକ୍ରିୟା ରଖିଥିଲେ। କେବଳ ଏତିକି ନୁହେଁ, କେନ୍ଦ୍ର ସରକାରଙ୍କୁ କୋଲାବିରା ଅଞ୍ଚଳବାସୀ କୋଲାବିରା ଗାଁ ଭିତରୁ ଯାଇଥିବା NH 49 ରାସ୍ତାକୁ ବାଇପାସ୍ କରନ୍ତୁ ଏବଂ କେନ୍ଦ୍ର ସରକାର ଏହାକୁ ମଞ୍ଜୁର ମଧ୍ୟ କରିଛନ୍ତି, ହେଲେ ଏଥିରେ ମଧ୍ୟ ରାଜ୍ୟ ସରକାର ବାଧକ ସାଜୁଛି, ଯାହା ଆଜି ବିଜେପି ଘରେ ଘରେ ପହଞ୍ଚାଇବା ପାଇଁ କୋଲାବିରାଠାରେ ଏହି ଜନସଭା କରାଯାଇଥିଲା ବୋଲି ଟଙ୍କଧର ତ୍ରିପାଠୀ କହିଥିଲେ।
ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସାଧାରଣ ଜନତା ପାଖକୁ ହିସାବ ଦେବା ପାଇଁ ଯାଉଛୁ ଯେ ନରେନ୍ଦ୍ର ମୋଦି ସରକାର ବାସ୍ତବରେ 9 ବର୍ଷ ଭିତରେ କ'ଣ କରିଛନ୍ତି। ଆଜି 9 ବର୍ଷ ଭିତରେ କୋଲାବିରା ବ୍ଲକକୁ 4500ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଆସିଛି। ଆଜି 1700ରୁ ଉର୍ଦ୍ଧ୍ୱ ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରି ଲାଗିଛି। ଆଜି ହର ଘର ନଳ ଯୋଜନାରେ ଝାରସୁଗୁଡ଼ାକୁ 225 କୋଟି 53 ଲକ୍ଷ ଟଙ୍କା ଆସିଛି। ଆଜି ଆପଣଙ୍କର କିନ୍ତୁ ନରେନ୍ଦ୍ର ମୋଦି ସରକାର ଯାହା ବିକାଶର ଅର୍ଥ ପଠାଉଛନ୍ତି, ଆଜି 4600, 496, ପାଖାପାଖି 4500 ଘର ପ୍ରଧାନମନ୍ତ୍ରୀ ଆବାସ ପଠାଇଲା ପରେ ମଧ୍ୟ ଆଜି କୋଲାବିରା ବ୍ଲକରେ ଲୋକ ପାଳ ତଳେ ରହୁଛନ୍ତି, ଲୋକମାନଙ୍କୁ ଘର ମିଳୁନାହିଁ, ଯେ ହଡ଼ପ କରାଯାଉଛି। ଆଜି ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ ପହଞ୍ଚାଇଲେ ମଧ୍ୟ ନବୀନ ପଟ୍ଟନାୟକ ସରକାର ଟାଟା କମ୍ପାନୀକୁ ବିକ୍ରି କରିଦେଇକରି ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଜି ହର ଘର ନଳ ଯୋଜନାରେ ପାଣି ପହଞ୍ଚେଇ ପାଣି ପାଇଁ ପଇସା ପଠାଇଥିଲେ ମଧ୍ୟ ଆଜି କେଉଁ ଘରକୁ ବି ପାଣି ପହଞ୍ଚି ନାହିଁ। ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କାରୁ ବଢ଼ିକି 140 ଟଙ୍କା ବଢ଼ିକି 2080 ଟଙ୍କା ହେଲା, କିନ୍ତୁ 2040 ଟଙ୍କା ଥିଲାବେଳେ ବି ଚାଷୀ ତାର ହକ୍ ପାଉନଥିଲା। ଆଜି କିଷାନ ସମ୍ମାନ ନିଧି ଯେଉଁଟା 6000 ଟଙ୍କା ଗୋଟେ ଚାଷୀକୁ ବର୍ଷକ ଭିତରେ ଆସେ, ନବୀନ ପଟ୍ଟନାୟକ ସରକାର, ଏଠି ବିଜୁ ଜନତା ଦଳର ସରକାର ଚାଷୀମାନଙ୍କର ସମ୍ପୂର୍ଣ୍ଣ ନାଁ ମଧ୍ୟ ଦେଉନାହିଁ। ଯେଉଁମାନଙ୍କର ନାଁ ଦେଇଛି ସମସ୍ତେ ଆଜି ପାଉଛନ୍ତି। ଆଜି ନରେନ୍ଦ୍ର ମୋଦି ସରକାର ବାସ୍ତବରେ ଭାରତବର୍ଷକୁ ଗର୍ବିତ କରିଛନ୍ତି, ଝାରସୁଗୁଡ଼ାକୁ ଗର୍ବିତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପାଇଁ ତ ଅନେକ କାମ କରିଛନ୍ତି, ମୁଁ ଏଇଟା ଖାଲି କୋଲାବିରାର କଥା କହିଲି। ଏବେ ଗତକାଲି ଯେଉଁଟା କୋଲାବିରାର ବହୁତ ପ୍ରତୀକ୍ଷିତ, କୋଲାବିରା ସହର ଭିତରେ ଯେଉଁ NH 49 ଦେଇକି ଯାଇଛି, କୋଲାବିରାବାସୀଙ୍କର ଡିମାଣ୍ଡ ଯେ NH 49 ଯେଉଁଟା ଗାଁ ଭିତରେ ଦେଇକି ଯାଇଛି ତାକୁ ବାଇପାସ୍ ବନେଇବା ପାଇଁ ଗତକାଲି ଏଇ କୋଲାବିରାର ଆମର ସମସ୍ତ ଜନସାଧାରଣଙ୍କର ସମ୍ମାନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ଯେ କୋଲାବିରା ଭିତରେ ଦେଇକି ଯେଉଁ ରୋଡ଼ ଯାଇଛି ତାକୁ ବାଇପାସ୍ ନିର୍ମାଣ କରିବା ପାଇଁ। ନରେନ୍ଦ୍ର ମୋଦି ସରକାର ତାର ଅବ୍ୟାହତି ରଖିଛନ୍ତି କୋଲାବିରାର ସେବା ପାଇଁ, ଝାରସୁଗୁଡ଼ାର ସେବା ପାଇଁ, କିନ୍ତୁ ଏତିକିରେ ବିକାଶରେ ବାଧକ ସାଜିଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର ସରକାର। ଏ କଥା ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ ଆହ୍ୱାନ ଅଛି, ଏ ଆହ୍ୱାନ ସ୍ୱରୂପ ଆଜି ଏ ଜନସଭା।
ମାନ୍ୟବର ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଯେନ୍ ଆୟୋଜିତ ହେଇଥିବା ଇ ମଣ୍ଡଳ ସମ୍ମିଳନୀରେ ଆଜି ମୋତେ ସୁଯୋଗ ମିଳିଛି। ଆଉ ଯେନ୍ ପ୍ରକାର ମୋଦିଜୀଙ୍କର ଗୋଟେ କି ଯାହା ବି ଆମେ କରୁଛୁ, ଆମେ ଗୋଟେ ସେବକ ହିସାବରେ କାମ କରୁଛୁ, ଲୋକଙ୍କ ଲାଗି ଜବାବଦାରୀ ଆଉ ହିସାବ ଦେବାର ଲାଗି ଯେନ୍ ଅନ୍ୟ ସମସ୍ତଙ୍କୁ ଯେନ୍ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ମଣ୍ଡଳକୁ ଯାଇକରି ସମ୍ମିଳନୀ କରିକି କେମିତିକି ଘର ଘରେ ଲୋକଙ୍କୁ ହିସାବ ପହଞ୍ଚାଯିବ କି କ'ଣ କରାହେଇଛି ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଆଉ ମଣ୍ଡଳ ପାଇଁ, ସେ ହିସାବ ଦେବା ପାଇଁ ଆଜି ଜାଗାରେ ସମ୍ମିଳନୀ ହେଇଥିଲା। ଆଉ ନିଶ୍ଚୟ ମୋଦିଜୀଙ୍କର ନେତୃତ୍ୱରେ ଆଜି ଭାରତ ଯେନ୍ ବିକଶିତ ହେଉଛି।
ଯେନ୍ ପ୍ରକାର ଦେଶ ବିଦେଶରେ ଯେ ନାଁ ହଉଛେ, ନିଶ୍ଚୟ ପ୍ରତ୍ୟେକ ଭାରତୀୟ ଲାଗି ଗର୍ବର ଜିନିଷ ହେ। ଆମେ ବି ଜାଗାରେ ଆଜି ସମ୍ମିଳନୀ ସେ ଜିନିଷ କୁହାହେଇଛି। ଆଶା କରୁଛୁ ସମସ୍ତଙ୍କୁ ଯେନ୍ ଆସିଥିବା କାର୍ଯ୍ୟକର୍ତ୍ତା ମାନେ ଘର ଘର ଯାଇକିରି ଏ ସନ୍ଦେଶକେ ପହଞ୍ଚାବେ और ମାନ୍ୟବର ମୋଦିଜୀଙ୍କ ନେତୃତ୍ୱକୁ ମଜବୁତ କରିବେ, ହାତକୁ ଟାଣ କରିବେ और ଆଗକୁ କେମିତି ଆଉ ଥରେ ମୋଦିଜୀଙ୍କ ସରକାର ଆସିବା, କେମିତିକିରି ଆଗକୁ ଦେଶ ଆଉ ବିକଶିତ ହେବା, ସେ ଉଦ୍ଦେଶ୍ୟ ଆଜି ମିଟିଂରେ ଆମେ ସାମିଲ ହେଇଛେ।